ଖାଲି ସହର ନୁହେଁ, ଗାଁରେ ବି ଅଳିଆର ପାହାଡ଼ ଛିଡ଼ା ହେଲାଣି। କେଉଁଠି ପୋଖରୀ କୂଳରେ ତ ଆଉ କେଉଁଠି ଗାଁ ମୁଣ୍ଡରେ ଶୁଖିଲା ଓ ପ୍ଲାଷ୍ଟିକ୍ ଅଳିଆ ଗଦା ହୋଇ ରହୁଛି। ଲୋକେ ଘର ବାଡ଼ି ପଛପଟେ ଅଳିଆ ଫିଙ୍ଗି ଦେଉଛନ୍ତି। ଅଳିଆ ଅଧିକ ହେଲେ ନିଆଁ ଲଗାଇ ପୋଡ଼ି ଦେଉଛନ୍ତି। ଏହା ପରିବେଶ ଉପରେ ଗଭୀର ପ୍ରଭାବ ପକାଉଛି। ବର୍ଜ୍ୟର ଏହି ବିଷ ବଳୟରେ ରୋକ ଲଗାଇବାକୁ ସରକାର ଏକ ବଡ଼ ଯୋଜନା କରିଛନ୍ତି। ଏଣିକି ଗାଁରୁ ବାହାରୁଥିବା ଅଳିଆକୁ ସହରକୁ ଆଣି ପ୍ରକ୍ରିୟାକରଣ କରିବାକୁ ନିଷ୍ପତ୍ତି ହୋଇଛି। ଏବେ ସହର ପାଖ ବିଭିନ୍ନ ପଞ୍ଚାୟତରେ ଥିବା ଗାଁରୁ ବାହାରୁଥିବା ଶୁଖିଲା ବର୍ଜ୍ୟ ଓ ପ୍ଲାଷ୍ଟିକ୍ ବର୍ଜ୍ୟକୁ ପ୍ରକ୍ରିୟାକରଣ କରାଯିବ। ପ୍ରଥମ ଦଫାରେ 115 ବ୍ଲକରେ ଥିବା 31 ଲକ୍ଷ ଘରୁ ବାହାରୁଥିବା ବର୍ଜ୍ୟକୁ ପାଖରେ ଥିବା ସହରକୁ ନିଆଯିବ। ସହରାଞ୍ଚଳରେ ଥିବା ଏମ୍ଆର୍ଏଫ୍ରେ ଏହି ଶୁଖିଲା ଓ ପ୍ଲାଷ୍ଟିକ୍ ବର୍ଜ୍ୟକୁ ପ୍ରକ୍ରିୟାକରଣ କରାଯିବ। ଏମ୍ଆର୍ଏଫ୍ ମାଧ୍ୟମରେ ଶୁଖିଲା ବର୍ଜ୍ୟ, ବିଶେଷକରି ପ୍ଲାଷ୍ଟିକ୍ ଓ ପଲିଥିନ୍ ବର୍ଜ୍ୟ, ପେପର, ମେଟାଲ ଓ ଗ୍ଲାସକୁ ପୁନଃ ବ୍ୟବହାରଯୋଗ୍ୟ କରାଯାଉଛି। ବର୍ଜ୍ୟରୁ ସମ୍ବଳ ସୃଷ୍ଟି କରିବା ଯୋଗୁଁ ରାଜସ୍ୱ ଆସିବା, ନିଯୁକ୍ତି ବଢ଼ୁଛି ଓ ବର୍ଜ୍ୟର ବୋଝ ବି କମୁଛି। ବର୍ଜ୍ୟର ବୋଝ ବଢ଼ିଲେ ଏହାକୁ ଲ୍ୟାଣ୍ଡଫିଲ୍ କରିବାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏମ୍ଆର୍ଏଫ୍ ଜରିଆରେ ବର୍ଜ୍ୟ ପ୍ରକ୍ରିୟାକରଣ ହୋଇଯିବା ଯୋଗୁଁ ଲ୍ୟାଣ୍ଡଫିଲ୍ର ଆବଶ୍ୟକତା ବହୁ ପରିମାଣରେ କମ୍ ହୋଇଥାଏ। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ବହୁ ମାତ୍ରାରେ ବଢ଼ିଛି। ଗାଁରେ ଏହାର ବ୍ୟବହାର ଓ ବାହାରୁଥିବା ପ୍ଲାଷ୍ଟିକ୍ ବର୍ଜ୍ୟର ପରିମାଣ ପୂର୍ବ ତୁଳନାରେ ଯଥେଷ୍ଟ ବଢ଼ିଛି। ଏଣୁ ଏହି ବର୍ଜ୍ୟରୁ ପ୍ରକ୍ରିୟାକରଣ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବେ ରାଜ୍ୟର 115ଟି ସହରାଞ୍ଚଳରେ ଏମ୍ଆର୍ଏଫ୍ ରହିଛି। ଏ ସହରାଞ୍ଚଳରେ ଯେତିକି ଏମ୍ଆର୍ଏଫ୍ ରହିଛି, ସେଥିରେ ପ୍ରତିଦିନ 2390 ଟନ୍ ବର୍ଜ୍ୟ ପ୍ରକ୍ରିୟାକରଣ ହୋଇପାରିବ। କିନ୍ତୁ ସହରାଞ୍ଚଳରେ ଏମ୍ଆର୍ଏଫ୍ର ଯେତିକି କ୍ଷମତା ରହିଛି, ତାର ପୂର୍ଣ୍ଣ ଉପଯୋଗ ହୋଇପାରୁନାହିଁ। ଏହାର ନିର୍ମାଣ ଓ ଏହାର ପରିଚାଳନା ବାବଦରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମ୍ଆର୍ଏଫ୍ ଗୁଡ଼ିକ ଯେଭଳି ଠିକ୍ରେ ଚାଲିବ, ସେଥିପାଇଁ ଗାଁରୁ ଶୁଖିଲା ଅଳିଆକୁ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 115ଟି ବ୍ଲକ ବା 2387ଟି ପଞ୍ଚାୟତରୁ ଅଳିଆ ଆସିବ। ବ୍ଲକ ପାଖରେ ଥିବା ସହରାଞ୍ଚଳ ସହିତ ଏହା ଟ୍ୟାଗ୍ ହେବ। ସମ୍ପୃକ୍ତ ଏନ୍ଏସି, ପୌର ସଂସ୍ଥା ବା ମହାନଗର ନିଗମ ନିଜେ ଗାଡ଼ି ଲଗାଇ ଅଳିଆକୁ ବୋହି ଆଣିବେ। ଅଳିଆର ପରିମାଣକୁ ଦେଖି କେତେ ଗାଡ଼ି ନିୟୋଜିତ କରିବେ, ତାହା ସେମାନେ ନିଜେ ନିଷ୍ପତ୍ତି ନେବେ। ପଞ୍ଚାୟତର ଗୋଟିଏ ସ୍ଥାନରେ ଅଳିଆ ସଂଗ୍ରହ ପଏଣ୍ଟ ରହିବ। ପଞ୍ଚାୟତର ବିଭିନ୍ନ ଗାଁରୁ ଅଳିଆ ଆସି ଏଠାରେ ଗଦା ହେବ। ବର୍ଜ୍ୟ ପୃଥକୀକରଣ ପାଇଁ ସ୍ୱେଚ୍ଛାକର୍ମୀମାନେ ନିୟୋଜିତ ହେବେ। ସେମାନେ ଉତ୍ସରୁ ବା ଅଳିଆ ସଂଗ୍ରହ ସ୍ଥାନରୁ ବର୍ଜ୍ୟକୁ ପୃଥକୀକରଣ କରିବେ। ଶୁଖିଲା ଅଳିଆକୁ ବାଛି ଏଥିରୁ ପ୍ଲାଷ୍ଟିକ୍, କପଡ଼ା, କାଗଜ, ଧାତୁ ଓ କାଚ ଅଲଗା କରିବେ। ପରେ ଏହାକୁ ଗାଡ଼ିରେ ଲଦି ସହରକୁ ପଠାଇବେ। ଅଳିଆ ପୃଥକୀକରଣରେ ନିୟୋଜିତ ସ୍ୱଚ୍ଛ କର୍ମୀମାନେ ପିପିଇ କିଟ୍ ପିନ୍ଧି ଏହି କାମ କରିବେ। ଅଳିଆ କିଭଳି ସଂଗ୍ରହ ଓ ପୃଥକୀକରଣ ହେବ, କେମିତି ଗାଡ଼ିରେ ପରିବହନ ହୋଇ ଏମ୍ଆର୍ଏଫ୍ ଯାଇ ଆସିବ ଓ ଏହାପରେ କିଭଳି ପ୍ରକ୍ରିୟାକରଣ କରାଯିବ, ସେ ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏସ୍ଓପି ଆଣିଛି। ନଗର ଉନ୍ନୟନ ବିଭାଗର ସ୍ୱଚ୍ଛ ଓଡ଼ିଶା ପାଣ୍ଠି ସହିତ ପଞ୍ଚାୟତିରାଜ ବିଭାଗର କେନ୍ଦ୍ରୀୟ ଅର୍ଥ କମିଶନ ଆୟୋଗ ଓ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ ଏହି ଅଳିଆ ପ୍ରକ୍ରିୟାକରଣ ଖର୍ଚ୍ଚ ତୁଲାଇବାକୁ ଏସ୍ଓପିରେ ବ୍ୟବସ୍ଥା ରହିଛି। ଏଥିପାଇଁ ସର୍ଭେ ସରିଛି। ଖୁବ୍ ଶୀଘ୍ର ଗାଁରୁ ଅଳିଆ ଆଣି ସହରରେ ପ୍ରକ୍ରିୟାକରଣ କରାଯିବ ବୋଲି ସୂଚନା ମିଳିଛି। ରିପୋର୍ଟ, ଜିବିଆର୍ ସମାଚାର।